ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ସିମେଇ ଖିରି। ଆଜି ଆମେ ସିମେଇ ଖିରି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆମେ ଏଠି ସାମାନ ସବୁ ନେଇଯାଇଛୁ। ଆମେ ଏଇ ଚୁଲିରେ ସିମେଇ ଖିରି ପ୍ରସ୍ତୁତ କରିବୁ। ମୁଁ ପ୍ରଥମେ ଚୁଲିକୁ ଲଗେଇ ନେଉଛି। ଏଇଟା ଛୋଟ ଚୁଲିଟିଏ, ଛୋଟବେଳେ ମୁଁ ଏଇଥିରେ ଖେଳୁଥିଲି। ଆଜି ଏଇଥିରେ ରୋଷେଇ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଚୁଲି ଏବେ ଲଗେଇ ନେଉଛୁ। ଚୁଲି ଭଲସେ ଲାଗିଯାଉଛି। ଛୋଟ ଛୋଟ ଜାଳ ମୁଁ ସେଥିରେ ଦେଇଦେଉଛି। କଢ଼େଇଟିଏ ରହିଥିଲା, ସେ କଢ଼େଇ ବସେଇଦେଲି। କଢ଼େଇରେ ମୁଁ ଘିଅ 2 ଚାମଚ ଦେଉଛି। ଯେଉଁ ଘିଅ ଦେଉଛି, ସେଇ ଘିଅଟା ଆମର ଘରେ ମୁଁ ପ୍ରସ୍ତୁତ କରିଥିଲି, ତା'ର ରେସିପି ଆପଣ ଦେଖିପାରିବେ। ଏବେ ମୁଁ ଘିଅ ଦେଇଦେଲି। ଘିଅ ଗରମ ହେଇ ଆସୁଛି। ଆମେ ଏଠି ସବୁ ସାମାନ ତକ ରଖିଛୁ। ଆମେ କାଜୁ କିସମିସ୍ ରଖିଛୁ, କ୍ଷୀର ରଖିଛୁ, ସିମେଇ ମଧ୍ୟ ରଖିଛୁ। ଏଠି ସିମେଇ ଆମେ ଭାଜିନୁ, ଏବେ ଭାଜିବୁ। ଚିନି, ଘିଅ ଆମର ଏଥିରେ ରହିଥିଲା, ଆଉ ଗୁଜୁରାତି ଗୁଣ୍ଡ ଗୁଣ୍ଡ କରିଦେଇଛି ସେଇଟାକୁ, ଗୁଜୁରାତିକୁ, ଆଉ ଲୁଣ। ଘିଅ ଗରମ ହେଇଗଲା। ଏଥିରେ ଆମେ କାଜୁ ଆଉ କିସମିସ୍ ଆମେ ଦେଉ। ତାକୁ ଆମେ ଟିକେ ପ୍ରଥମେ ଭଲସେ ଭାଜି ନେବୁ। ଭାଜିକିନା ବାହାର କରିଦେବୁ। ଟିକେ ବ୍ରାଉନ୍, ହାଲକା ବ୍ରାଉନ୍ ହେଇ ଆସିଲେ, ଆଉ ଯେଉଁ ଘିଅ ଆମର ରହିଲା ସେଥିରେ ଆମେ ସେଇ ଘିଅରେ ସିମେଇକୁ ଆମେ ଭାଜି ନେବୁ। କାଜୁ କିସମିସ୍ ତକ ଆମେ ଭାଜିକି ବାହାରେ ଏବେ ରଖିଦେଉଛୁ ପ୍ଲେଟ୍ରେ। ଏବେ ଆମେ ସେ ଘିଅରେ ସିମେଇ ତକ ଆମେ ଦେଇଦେଲୁ। ଆପଣମାନେ ମାର୍କେଟରେ ମଧ୍ୟ ଏବେ ଭଜା ସିମେଇ ଆମର ମଧ୍ୟ ମିଳୁଛି, ଆଉ ଭଜା ସିମେଇ ମଧ୍ୟ ଆଣିକି ଡାଇରେକ୍ଟ କ୍ଷୀରି ବନେଇ ପାରିବେ। ମୁଁ ଏଇଟା କଞ୍ଚା ସିମେଇ ଆଣିଛି, ସେଇଟା ଆମେ ଘିଅରେ ଆମେ ଭାଜି ନେଉଛୁ। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବୁ। ଛୋଟ କଢ଼େଇଟା, ଛୋଟ ଚୁଲିରେ ମଧ୍ୟ ଆମେ ଏଇଟା ପ୍ରସ୍ତୁତ କରୁଛି। ଦେଖନ୍ତୁ, ସୁନ୍ଦର ତ ଦେଖାଯାଉଛି। ରେସିପି ମଧ୍ୟ ଭଲସେ ହେବ ଆମର, ସୁନ୍ଦର ରେସିପି ହେବ ଆମର। ସିମେଇ ଏବେ ଭାଜି ହେଇଗଲା, ମୁଁ ତାକୁ ବାହାର କରିଦେଉଛି। ଏବେ ଆମେ ଯେଉଁ ରଖିଛୁ ଡିଶ୍ଟା, ସେଇଥିରେ ଆମେ କ୍ଷୀର ଗରମ କରିନେବୁ। ସେଥିରେ ମୁଁ କ୍ଷୀର ତକ ସବୁ ଦେଇଦେଉଛି। କ୍ଷୀର ଆମର ଗରମ ହେଲା, ଫୁଟି ଆସିବ। କ୍ଷୀରଟା ଫୁଟି ଆସିଲେ ସେଥିରେ ଆମ ଯେଉଁ ଭଜା ସିମେଇ ଆମର ଅଛି, ସେଇ ସିମେଇ ତକ ଆମେ ସେଥିରେ ଦେବୁ। ଆମ ପାଖରେ ଯଦି କ୍ଷୀର ଆମର ଆଭେଲେବୁଲ୍ ନଥିବ, ତାହେଲେ ଆମେ ଅମୁଲରେ ମଧ୍ୟ ପ୍ରସ୍ତୁତ କରିପାରିବୁ ସିମେଇ କ୍ଷୀରିଟି। କ୍ଷୀରରେ କିନ୍ତୁ ଭଲ ଆସିବ, ଟେଷ୍ଟ ତା'ର ଭଲ ଲାଗିବ। ଲୁଣ ମୁଁ ଏବେ ଦେଇଦେଉଛି ସେଥିରେ। ସିମେଇ ଦେଇଦେଲି, ଲୁଣ ଦେଇଦେଲି। ତାକୁ ଭଲସେ ଆମେ ଗୋଳେଇବୁ। ଫୁଟି ଆସିଲେ ପ୍ରସ୍ତୁତ ହେଇଯିବ ସିମେଇ କ୍ଷୀରି। ଚିନି ଦେଇଦେଲି ସେଥିରେ। ତାପରେ ଯେଉଁ ଆମର ରହିଥିଲା କାଜୁ ଆଉ କିସମିସ୍ ଆମେ ଯେଉଁ ଭାଜିକି ରଖିଥିଲୁ, ତାକୁ ମଧ୍ୟ ଦେଇଦେଲୁ। ଆମେ ମଝିରେ ମଝିରେ ଗୋଳେଇ ନେବୁ, ତଳେ ଲାଗିଯିବ। ମଝିରେ ମଝିରେ ଗୋଳେଇ ନେଉଛୁ ତାକୁ। କ୍ଷୀର ମଧ୍ୟ ଉତୁରି ପଡ଼ିବ ଆମର, ଫୁଟି ଆସୁଛି। ଦେଖନ୍ତୁ, ଚୁଲିରେ ଆମର ଦେଖ ଫୁଟି ଆସିଲାଣି, ସିମେଇ ପ୍ରସ୍ତୁତ ହେଇ ଆସିଲାଣି ଆମର। ଏବେ ଆମେ ଯେଉଁ ରଖିଥିଲୁ ଗୁଜୁରାତି ଗୁଣ୍ଡ, ସେଇଟାକୁ ଆମେ ଦେଇଦେଲୁ। ତାକୁ ଭଲସେ ଗୋଳେଇ ନେଉଛୁ। ବାସ୍, ଆଉ ଅଳ୍ପ ସମୟ ଭିତରେ ଆମର ପ୍ରସ୍ତୁତ ହେଇଯିବ ସିମେଇ କ୍ଷୀରି। ଚୁଲି ବି ଜଳୁଛି ଭଲସେ। ଦେଖନ୍ତୁ, ଫୁଟି ଆସୁଛି, ସିଝିଗଲାଣି ଆମର ଯେଉଁ ସିମେଇ ଗୁଡ଼ାକ, ସେଗୁଡ଼ାକ ସିଝି ଆସିଲାଣି। ଆମର ରେଡ଼ି ହେଇଯିବ ଏବେ ସିମେଇ କ୍ଷୀରି। ଏପଟେ ଦେଖିଲି, କାହିଁକିନା ଲାଗୁଥିବ କ'ଣ ସେପଟ ସାଇଡ଼୍ରେ ଦେଖାଯାଉନି ଚୁଲିଟା ଜଳୁଛି ବୋଲି। ଏପଟ ସାଇଡ଼୍ରେ ଦେଖାଯାଉଛି ଚୁଲିଟା ଜଳୁଛି ବୋଲି। ସେପଟେ ଫୁଟୁଛି ଆମର ସିମେଇ। ପୁଅ ବର୍ତ୍ତମାନ ରେଡ଼ି ହେଇସାରିଲାଣି ଖାଇବ ବୋଲି, ଟେଷ୍ଟ କରିବ। କ୍ଷୀରି ମଧ୍ୟ ଆମର ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ମୁଁ ତାକୁ ସର୍ଭ କରିବି, ବାହାର କରୁଛି।
ଗରମ ଗରମ ସିମେଇ ଖିରି ଟେଷ୍ଟ ପୁଅ କରିବ। ସୁନ୍ଦର ବି ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିବ। ରେଡ଼ି ହେଲା ସିମେଇ ଖିରି। ପୁଅ ଏବେ ନେଉଛି ଟେଷ୍ଟ କରିବା ପାଇଁ, ଟେଷ୍ଟ କରୁଛି। ଆପଣ ମୋର ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ। ଆଉ ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିବ। ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ରହିଲି, ବାଏ ବାଏ।